ଦେଶର ପ୍ରଥମ ନାଗରିକ ହେଲେ ଆଜି ସେ ନିଜ ଗାଁର ବୋହୂ। ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନରେ ନିଜ ଶ୍ୱଶୁର ଘର ଗ୍ରାମ ପାହାଡ଼ପୁରରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୋଟୋକଲ ଓ କଡ଼ା ସୁରକ୍ଷା ବଳୟକୁ ପଛରେ ପକାଇ ଗାଁର ଧୂଳିମାଟି ରାସ୍ତାରେ ସାଧାରଣ ଲୋକଙ୍କ ଭଳି ଚାଲି ଚାଲି ବୁଲିଲେ ମହାମହିମ। ସ୍ୱାମୀ ଓ ପୁତ୍ରଙ୍କ ସ୍ମୃତିରେ ଗଢ଼ା ଶିକ୍ଷାନୁଷ୍ଠାନ ହେଉ କିମ୍ବା ଗାଁର ଆରାଧ୍ୟ ଦେବୀଙ୍କ ପୀଠ, ସବୁଠି ଦେଖିବାକୁ ମିଳିଛି ରାଷ୍ଟ୍ରପତିଙ୍କ ସରଳତା ଓ ଆଧ୍ୟାତ୍ମିକତାର ଅନନ୍ୟ ଝଲକ। ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରୁ ବାହାରି ରାଷ୍ଟ୍ରପତି ସିଧା ପହଞ୍ଚିଥିଲେ ପାହାଡ଼ପୁରରେ। ସେଠାରେ ତାଙ୍କ ସ୍ୱର୍ଗତ ସ୍ୱାମୀ ଓ ପୁତ୍ରଙ୍କ ସ୍ମୃତିରେ ନିର୍ମିତ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ ପରିସରରେ ତାଙ୍କୁ ପାରମ୍ପରିକ ନୃତ୍ୟ ଗୀତରେ ବିପୁଳ ସ୍ୱାଗତ କରାଯାଇଥିଲା। ଏହାପରେ ମୁର୍ମୁ ଛକରେ ନିଜ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପ ଓ ଧୂପ ଦେଇ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମହାମହିମ। ପାହାଡ଼ପୁର ଗସ୍ତ କେବଳ ପ୍ରଶାସନିକ ନଥିଲା, ବରଂ ଏହା ଥିଲା ଆଧ୍ୟାତ୍ମିକ ଓ ବ୍ୟକ୍ତିଗତ। ସାନ୍ତାଳୀ ପାରମ୍ପରିକ ରୀତିନୀତିରେ ଗୋସାଣୀ ପୀଠ ଓ ଜାହିରା ପୀଠରେ ପୂଜାର୍ଚ୍ଚନା କରି ମା ଜାହିରାଙ୍କ ଆଶୀର୍ବାଦ ନେଇଥିଲେ ରାଷ୍ଟ୍ରପତି। ଜାହିରା ପୀଠରେ କେବଳ ମହିଳାମାନଙ୍କ ସହ କଥା ହୋଇ ସେମାନଙ୍କ ଭଲମନ୍ଦ ପଚାରି ବୁଝିବା ସହ ଗାଁ ପିଲାଙ୍କୁ ନିଜ ହାତରେ ଚକୋଲେଟ୍ ବାଣ୍ଟିଥିଲେ। ଏଥିସହ ଦକ୍ଷତା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲେ। ପାହାଡ଼ପୁରରୁ ଫେରି ରାଇରଙ୍ଗପୁର ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି। ମନ୍ଦିରରେ ସେବାୟତମାନଙ୍କୁ ନିଜେ ଭୋଜନ କରାଇ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ବେଢ଼ା ପରିକ୍ରମା କରିଥିଲେ। ସବୁଠୁ ବଡ଼ କଥା ହେଉଛି, ନିଜେ ଧାଡ଼ିରେ ବସି ମହାପ୍ରଭୁଙ୍କ ଅନ୍ନପ୍ରସାଦ ସେବନ କରି ପୁଣି ଥରେ ନିଜ ସରଳତାର ପ୍ରମାଣ ଦେଇଥିଲେ ଦେଶର ପ୍ରଥମ ନାଗରିକ। ନିଜ ମାଟି ଓ ଜଳ ସହ ଯୋଡ଼ି ହୋଇ ରହିବାର ଏହାଠାରୁ ବଡ଼ ଉଦାହରଣ ଆଉ କିଛି ହୋଇନପାରେ। ରାଇରଙ୍ଗପୁରରୁ ବିଶ୍ରାମ ନେଇ ରାଷ୍ଟ୍ରପତି ଏବେ ଯଶୀପୁର ଅଭିମୁଖେ ବାହାରିଛନ୍ତି। ଆଜି ରାତିରେ ସେ ଶିମିଳିପାଳ ଅଭୟାରଣ୍ୟରେ ରହଣି କରିବାର କାର୍ଯ୍ୟକ୍ରମ ରହିଛି। ମହାମହିମଙ୍କ ଏହି ଭାବପୂର୍ଣ୍ଣ ଗସ୍ତ ଆଜି ପ୍ରତିଟି ଓଡ଼ିଆଙ୍କ ମନ ଜିଣିଛି। ବାରିପଦାରୁ ବିଶ୍ୱଜିତ ଭୂୟାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।